ମହାଲଢ଼େଇ 2024 ଆରମ୍ଭ ହୋଇଯାଇଛି। ମତଦାନ ପ୍ରକ୍ରିୟା ସକାଳ 7ଟାରୁ ମତାଧିକାର ସାବ୍ୟସ୍ତ କରିବା ପାଇଁ ବିଭିନ୍ନ ବୁଥରେ ଜନତା ଜନାର୍ଦ୍ଦନଙ୍କର ଗହଳି ଲମ୍ବିବାରେ ଆରମ୍ଭ ହେଲାଣି ଏବଂ ବିଭିନ୍ନ ସ୍ଥାନର ଦୃଶ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, କିଭଳି ଭାବରେ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟବସ୍ଥା, ପୋଲିସ ପ୍ରଶାସନ ତରଫରୁ ବ୍ୟବସ୍ଥା ଏବଂ ଲୋକମାନଙ୍କ ମନରେ କେତେ ଉତ୍କଣ୍ଠା ରହିଛି ନିଜର ଏହି ମୌଳିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ। କାରଣ 5 ବର୍ଷରେ ଥରେ ନିର୍ବାଚନ ଆସିଥାଏ। ନିଜ ଅଞ୍ଚଳର ବିକାଶ କରିବା ପାଇଁ, ସମସ୍ୟାକୁ ଦୂର କରିବା ପାଇଁ ଯିଏ ଆଗକୁ ଆସିବ, ଯିଏ ସାଥୀ ହୋଇ ତାଙ୍କ ସହିତ ଆଗକୁ ବଢ଼ିବ, ତାକୁ ସେମାନେ ବିକାଶର ସାଥୀ ରୂପେ ଗ୍ରହଣ କରିବେ। ଆଜିର ଏହି ପରୀକ୍ଷା ଦିନରେ ସେମାନେ ତାକୁ ବାଛିବେ ଏବଂ କାହାକୁ ସେମାନେ ବାଛିବେ ତାହା ତ ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। ପରବର୍ତ୍ତୀ ସମୟକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଏବେ ଯିବା ଆମେ କଳାହାଣ୍ଡି। ଲଗାତାର ଆମେ ଆପଣଙ୍କୁ ବିଭିନ୍ନ ସ୍ଥାନର ଦୃଶ୍ୟ ଆପଣଙ୍କ ପାଖରେ ପହଞ୍ଚାଉଛୁ ଏବଂ ସେଠାର ସ୍ଥିତି କ'ଣ, କିଭଳି ଭାବରେ ସେଠାରେ ବ୍ୟବସ୍ଥା କରାଯାଇଛି, ଏ ସମ୍ପର୍କରେ ଅଧିକ ସୂଚନା ଆପଣଙ୍କ ପାଖରେ ପହଞ୍ଚାଉଛୁ। ଏବେ ଯିବା କଳାହାଣ୍ଡି। କଳାହାଣ୍ଡିରୁ ଆମ ସହିତ ରହୁଛନ୍ତି ପ୍ରତିନିଧି ସ୍ନିଗ୍ଧା ରାଣୀ। ସ୍ନିଗ୍ଧା, ଆପଣ କେଉଁ ବୁଥରେ, ସେଠାର ଦୃଶ୍ୟ କ'ଣ?
ଦେଖନ୍ତୁ ମଧୁ, ବର୍ତ୍ତମାନ ମୁଁ ଅଛି 106 ନମ୍ବର ବୁଥ ଇରିଗେସନ କଲୋନୀରେ ଏବଂ ଏଠି ଯିଏ କଳାହାଣ୍ଡି ଲୋକସଭା କ୍ଷେତ୍ର ପାଇଁ ଯିଏ ବିଜେପିର କ୍ୟାଣ୍ଡିଡେଟ୍ ମାଳବିକା ଦେବୀ, ସେ ବର୍ତ୍ତମାନ ଭୋଟ ଦେବା ପାଇଁ ଯାଉଛନ୍ତି ଏବଂ ସେ ଆଜି ନିଜ ପାଇଁ ମତଦାନ କରିବେ। ସେ ବର୍ତ୍ତମାନ ଭିତରକୁ ଯାଇଛନ୍ତି ଏବଂ ଭୋଟ ଦେଇକି ସେଠାରୁ ଫେରିବେ। ତ ସେ ଅନେକ ଥର ଭୋଟ ଦେଇସାରିଥିବା ବେଳେ ପ୍ରଥମ ଥର ପାଇଁ ସେ ନିଜ ପାଇଁ ଭୋଟ ଦେବେ ଏବଂ ସେଥିପାଇଁ ସେ ବେଶ ଉତ୍ସାହିତ ଥିବା ଜଣାପଡୁଛି। ଏବଂ ସକାଳୁ ଆସି ସେ ଏଠି ଥିବା ବିଭିନ୍ନ ଭୋଟରଙ୍କ ସାଙ୍ଗରେ ଆଲୋଚନା ମଧ୍ୟ କରିଥିଲେ ଏବଂ ସମସ୍ତଙ୍କ ସାଙ୍ଗରେ ମିଶିଥିଲେ। ତାପରେ ସେ ବର୍ତ୍ତମାନ ଭିତରକୁ ଯାଇଛନ୍ତି ଭୋଟ ଦେବା ପାଇଁ ଏବଂ ଯେତେବେଳେ ସେ ଭୋଟ ଦେଇକି ଫେରିବେ ତାପରେ ସେ ତାଙ୍କ ପ୍ରତିକ୍ରିୟା ରଖିବେ ବୋଲି କହିଛନ୍ତି। ଏବଂ ସେ ଅନେକ ଦିନ ଧରି ଭୋଟ ପ୍ରଚାର କରୁଥିଲେ, ଅନେକ ଜାଗା ବୁଲିଥିଲେ, ନିଜ ପାଇଁ ଭୋଟରଙ୍କ ପାଖରେ ନିଜକୁ ଭୋଟ ଦେବା ପାଇଁ ଭୋଟ ଭିକ୍ଷା କରିଥିଲେ ଏବଂ ଆଜି ସେଇ ଦିନ ଆସି ପହଞ୍ଚି ଯାଇଛି। ଆଜି ସେ ଭୋଟ ଦେବା ପାଇଁ ମତଦାନ କେନ୍ଦ୍ରକୁ ଆସିଛନ୍ତି, ଯୋଉ ଇରିଗେସନ କଲୋନୀର 106 ନମ୍ବର ବୁଥ ରହିଛି, ସେଇ 106 ନମ୍ବର ବୁଥରେ ସେ ଭୋଟଦାନ କରିବା, ମତଦାନ କରିବେ ଏବଂ ସେଥିପାଇଁ ସେ ବର୍ତ୍ତମାନ ଭିତରକୁ ଯାଇଛନ୍ତି। ଏବଂ ସେ ଯେତେବେଳେ ଭିତରକୁ ବାହାରିବେ ତାପରେ ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଥିବେ, ସେ ଭୋଟ ଦେବା ପାଇଁ ଯାଇଛନ୍ତି ଏବଂ ତାପରେ ସେ ନିଜ ପ୍ରତିକ୍ରିୟା ରଖିବେ। ମଧୁ।
ନିହାତି ଭାବରେ ଏପଟେ ଯଦି ଆମେ କହିବା, ସବୁ ପ୍ରକାର ସୁବ୍ୟବସ୍ଥା କରାଯାଇଛି ସମସ୍ତ ଭୋଟରଙ୍କ ପାଇଁ, ସ୍ନିଗ୍ଧା?
ହଁ, ସମସ୍ତ ଭୋଟରଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଏଠି ପାନୀୟ ଜଳର ସୁବିଧା କରାଯାଇଛି। ମାନେ ରହିଛି ସେଥିପାଇଁ ଏଠି।
ନିହାତି ଭାବରେ ସ୍ନିଗ୍ଧା, ଯାହା ଆପଣ ସୂଚନା ରଖୁଛନ୍ତି, ଇଏ ଦୃଶ୍ୟ ଆପଣ ଦେଖାଉଛନ୍ତି କଳାହାଣ୍ଡିରୁ ଏବଂ ମାଳବିକା କେଶରୀ ଦେଓ ବିଜେପିର ଯିଏ ଲୋକସଭା ପ୍ରାର୍ଥିନୀ ହୋଇଛନ୍ତି, ସେ ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ ଯାଇ ପହଞ୍ଚି ସାରିଛନ୍ତି ଏବଂ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ଏପଟେ ଅନ୍ୟ ସମସ୍ତ ଭୋଟରଙ୍କ ପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, କିଭଳି ସୁରୁଖୁରୁରେ ସେମାନେ ଯାଇ ନିଜର ମତାଧିକାର ସାବ୍ୟସ୍ତ କରିବେ। ଆମ ସହିତ ଲଗାତାର ରହି ଆସିଛନ୍ତି ଡକ୍ଟର ନଳିନୀ ପାତ୍ର, ସାମ୍ବାଦିକ, ବରିଷ୍ଠ ସାମ୍ବାଦିକ ରହି ଆସିଛନ୍ତି। ଡକ୍ଟର ପାତ୍ର, ଆପଣ ଆମେ ଆଲୋଚନା କରୁଛେ ଯେ ଚଳିତ ନିର୍ବାଚନ ଆମର ଭୋଟରମାନଙ୍କ ପାଇଁ କେତେ ଗୁରୁତ୍ୱ ବହନ କରୁଛି, କାରଣ 5 ବର୍ଷରେ ଥରେ ସେମାନେ ନିଜର ମୌଳିକ ଅଧିକାର ସାବ୍ୟସ୍ତ କରିବେ। ଅନେକ ଗୁଡ଼ିଏ ସମସ୍ୟା ଦେଇ ନିଶ୍ଚିତ ଭାବରେ ସେମାନେ ଯାହା ଗତି କରିଛନ୍ତି ସେ ସମସ୍ୟାକୁ ଦୂର କରିବା ପାଇଁ ଚାହିଁବେ, ନିଜ ଅଞ୍ଚଳର ବିକାଶର ସାଥୀ ବାଛିବା ପାଇଁ ଚାହିଁବେ। ଆମେ କଳାହାଣ୍ଡିର କ୍ଷେତ୍ର କଥା ଆମେ ଆଲୋଚନା କରୁଥିଲେ ବା ଏବେ ଦେଖୁଥିଲେ, କଳାହାଣ୍ଡିରୁ ବିଜେପିର ପ୍ରାର୍ଥିନୀ ଯିଏ ରହିଛନ୍ତି ମାଳବିକା କେଶରୀ ଦେଓ, ସେ ଯାଇ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ଏବଂ କଳାହାଣ୍ଡି ଲୋକସଭା କ୍ଷେତ୍ର ଗତ ନିର୍ବାଚନରେ ଆମେ ଦେଖିଥିଲେ ବିଜେପି ହାତକୁ ହିଁ ଯାଇଥିଲା, ବସନ୍ତ ପଣ୍ଡା ସେଥିରେ ବିଜୟ ଲାଭ କରିଥିଲେ ଏବଂ ମାଳବିକା କେଶରୀ ଦେଓ ଏଥର ପ୍ରାର୍ଥୀ ହୋଇଛନ୍ତି। କିଭଳି ଭାବରେ ଆକଳନ କ'ଣ କରୁଛନ୍ତି?
ଦେଖନ୍ତୁ, ମାଳବିକା କେଶରୀ ଦେଓ ଯେଉଁ ରାଜ ପରିବାରକୁ ଆସିଛନ୍ତି, ସୋ ରାଜ ପରିବାର ଭିତରେ କଳାହାଣ୍ଡି ଜିଲ୍ଲାରେ ରାଜ ପରିବାରଙ୍କର ପ୍ରତି ଦେଖନ୍ତୁ ଦୁଇଟି ଜିନିଷ ଅଛି। ଯେଉଁ ବିଜେଡ଼ି ପକ୍ଷରୁ ଠିଆ ହେଇଛନ୍ତି ସେ ଜଣେ ଯାଦବ କୂଳରୁ ଠିଆ ହେଇଛନ୍ତି। ସୋ ଗୋଟିଏ ରାଜ ପରିବାର ଏବଂ ତଳସ୍ତର ଯାଦବ ପରିବାର, ଏଇ ଭିତରେ ଦୁଇଟା ଦଳ ଭିତରେ ସେମାନଙ୍କର ମତଦାନ କରାଯାଇବାର ସମ୍ଭାବନା ରହିଛି। ଦେଖନ୍ତୁ, ମାଳବିକା ଦେଓଙ୍କର ଯେଉଁଟା ଅଛି, ସେ ଭୋଟରେ ନୂଆ ହେଲେ ବି ପ୍ରଥମ ଥର ପ୍ରାର୍ଥୀ ହେଇଥିଲେ ମଧ୍ୟ ତାଙ୍କର ପରିବାରଙ୍କର ଗୋଟେ ଇତିହାସ ରହିଛି ରାଜନୀତିରେ। ତାଙ୍କର ଶ୍ୱଶୁରଙ୍କର ଥିଲା, ତାଙ୍କ ସ୍ୱାମୀଙ୍କର ଥିଲା, ଯେ ସ୍ୱାମୀ ବର୍ତ୍ତମାନ ବିଜୟ ଲାଭ କରିଥିଲେ ଅର୍କକେଶରୀ ଦେଓ, ସିଏ ବି କିଛି ନିର୍ବାଚନରେ ସେ ବିଜୟ ଲାଭ କରିଥିଲେ। ତାଙ୍କ ପରେ ଏବଂ ସିଟ୍ ବର୍ତ୍ତମାନ ବଦଳି ଯାଇଛି, ଚିତ୍ର ବଦଳି ଯାଇଛି, ତାଙ୍କ ପତ୍ନୀ ଯେ ଆସି ଏଥିରେ ନିର୍ବାଚନରେ ଠିଆ ହେଇଛନ୍ତି।
ଆଜ୍ଞା।
କିନ୍ତୁ ଏଥିରେ ପରିବର୍ତ୍ତନ ଯେଉଁଟା ହେଇଛି ସେ ତ ରାଜନୀତିରେ ନୂଆ ନୁହଁ, ସେ ରାଜନୀତିରେ ପ୍ରଥମ ଥର ପାଇଁ ପ୍ରାର୍ଥୀ ଭାବେ ନୂଆ ନୂତନ ଭାବେ ପ୍ରାର୍ଥୀ ହେଇଛନ୍ତି, କିନ୍ତୁ ରାଜନୀତିରେ ନୂଆ ନାହିଁ। କିନ୍ତୁ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ବିଜେଡ଼ି ଦଳ ଯେଉଁଟା କହୁଛନ୍ତି, ବିଜେଡ଼ିର ଗୋଟେ ପ୍ଲାଟଫର୍ମ ରହିଛି। ସେଭଳି ଆଉ ଗୋଟେ କଥା, ପ୍ଲାଟଫର୍ମରେ ସେ ଯେଉଁମାନେ ଠିଆ ହେଇଛନ୍ତି।
ତାଙ୍କର ଗୋଟିଏ ଭୋଟ ବ୍ୟାଙ୍କ, ନିର୍ଦ୍ଧାରିତ ଭୋଟ ବ୍ୟାଙ୍କ ରହିଛି। ସେପରି ତୃତୀୟ ପକ୍ଷ ଯେଉଁଟା କହୁଛନ୍ତି, କଳାହାଣ୍ଡି ଜିଲ୍ଲା କଥା ଯଦି ଆସିବ, ଅଟୋମେଟିକ୍ ମନକୁ ଆସେ ଆମର ସେଇ ଜିନିଷ ଯେଉଁ ଅଛନ୍ତି କଂଗ୍ରେସର, ଯେଉଁ ଦେଖୁଛନ୍ତି ନର୍ଲାରୁ ଠିଆ ହେଇଛନ୍ତି ଏଥର ଭକ୍ତଚରଣ ଦାସ, ତାଙ୍କର ବି କିଛି ସେଠି ଦବଦବା ରହିଛି। ସୋ ତିନୋଟି ଦଳ ଭିତରେ ଯେଉଁ ରହିଛି ବର୍ତ୍ତମାନ ଗୋଟେ କାଣ୍ଟେକି ଟକ୍କର ଯେଉଁ କହୁଛନ୍ତି, ସେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବାର ସମ୍ଭାବନା ରହିଛି। ପ୍ରତି ଦଳର କିଛି ନା କିଛି ଭୋଟ ବ୍ୟାଙ୍କ ରହିଛି, କିଛି ନା କିଛି ଆନୁଗତ୍ୟ ରହିଛି, କିଛି ନା କିଛି ସେଠି ସଂଗଠନ ରହିଛି। ସୋ ତିନିଟା ଯାକ ଦଳ ଭିତରୁ ଯେଉଁ ସଂଗଠନ ରହିଛି, ୟା ଭିତରେ ବର୍ତ୍ତମାନ ଗୋଟେ ବିରାଟ କ୍ଲାସ୍ ହେବା ପାଇଁ ଯାଉଛି। ଆଉ ସେଇ କ୍ଲାସ୍ ଭିତରେ ଦେଖନ୍ତୁ, ତିନୋଟି ଦଳଙ୍କର ଇସ୍ୟୁସ୍ ଅଛି, ତିନୋଟି ଦଳଙ୍କର ଚ୍ୟାଲେଞ୍ଜେସ୍ ଅଛି। ସୋ ଏଇଗୁଡ଼ାକୁ ଯିଏ ଅତିକ୍ରମ କରିପାରିବ, ସେଇ ଦଳ ପ୍ରତି ଭୋଟରଙ୍କ ସହାନୁଭୂତି ନିହାତି ଭାବେ ରହିବ। ଆଉ ଯେଉଁମାନଙ୍କର ଇସ୍ୟୁ ପ୍ରସଙ୍ଗକୁ ନେଇକି ଯେଉଁମାନେ କିଛି ଦିନ ଧରିକି ପ୍ରଚାର କରିଥିଲେ, ସେମାନଙ୍କ ପ୍ରଚାର କେତେ ଶାଣିତ ରହିଥିଲା ଆଉ ସେଇ ପ୍ରଚାର କେତେ ପ୍ରଭାବିତ କରିଥିଲା ତା ଉପରେ ନିର୍ଭର କରୁଛି।
ନିହାତି ଭାବରେ ସେମାନେ କେତେ ପ୍ରଭାବିତ କରିଥିଲା ଭୋଟରଙ୍କୁ, ତାହା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। ଆପଣଙ୍କୁ ଟିକେ ଅଟକାଇବି, କଳାହାଣ୍ଡି ପୁଣି ଥରେ ଯିବା। ମାଳବିକା କେଶରୀ ଦେଓ ସେଠାରେ ନିଜର ମତାଧିକାର ସାବ୍ୟସ୍ତ କରିସାରିଛନ୍ତି। ସ୍ନିଗ୍ଧାରାଣୀ ଆମର ପ୍ରତିନିଧି ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସ୍ନିଗ୍ଧା, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବୁ, କ'ଣ ରଖୁଛନ୍ତି ପ୍ରତିକ୍ରିୟା?
ମଧୁ, ବର୍ତ୍ତମାନ ମାଳବିକା ଦେବୀ ଭୋଟଦାନ କରିକି ବାହାରକୁ ଆସିଛନ୍ତି, ତ ଆମେ ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡାମ, ପ୍ରଥମ ଥର ପାଇଁ ଆପଣ ନିଜ ପାଇଁ ଭୋଟଦାନ କରିଛନ୍ତି, କେମିତି କଣ କହିବେ?
ଆଜି ଟିକେ ଅନୁଭବ ଅଲଗା ଥିଲା। ମୁଇଁ ମୋର୍ ଫଟୋ କେ ଖୋଜୁଥିଲି, ସେଟା ପ୍ରଥମ ଥର ହେଲା। ମା ମାଣିକେଶ୍ୱରୀ କୃପାରୁ ସବୁ ଭଲରେ ହଉ। और ଆଜି ଏତ୍କି ଲୋକ କେ ଦେଖିକେ, ଉତ୍ସାହ ଦେଖିକେ ଖୁବ ଖୁସି ଲାଗୁଛି, କାହିଁକି ଲୋକମାନେ ଚାହୁଁଛନ୍ କି ସେ ଏଟାରେ ଭାଗିଦାର ହଉ, ଗଭର୍ଣ୍ଣମେଣ୍ଟ ବନାଇବା ଲାଗି ସେ ଭାଗିଦାର ହଉ। ସେଟା ଲାଗି ଧନ୍ୟବାଦ ଜଣାଇବି କଳାହାଣ୍ଡି ଓ ନୂଆପଡ଼ା ସବୁ ଲୋକ।
ଆପଣଙ୍କ ସାଙ୍ଗରେ କିଏ କିଏ ଆସିଛନ୍ତି ଆପଣ?
ମୋର୍ ପୁଅ ଆସିଛନ୍ ରାଜକୁମାର ସାହେବ ଫତେହ କେଶରୀ ଦେଓ और କୁମାର ସାହେବ ଆସିଛନ୍, ସେ ଭୋଟ ଦି ଯାଉଛନ୍। ଦୁଇ ଲୋକ ଆସିଛନ୍। ମାମା ଦିଲ୍ଲୀରେ ଭୋଟ ଦି ସାରିଲେ ପାର୍ଲାମେଣ୍ଟରେ ଯାଇକେ, କାହିଁକି ବୁଢ଼ା ଅଛନ୍, ଏଜ୍ ଟିକେ ଅଛି, ମାମା ସେଠି ଏକା ଦି ଦେଇଛନ୍।
ଏଠି ଆଜି ପ୍ରଥମ ଥର ପାଇଁ ନିଜ ପାଇଁ ଭୋଟ ଦେଲେ, କଣ କେମିତି ଲାଗୁଛି?
ଖୁସି ଲାଗୁଛି। ମା ମାନେ ମୋର ଫଟୋ ଦେଖିକି ମତେ 2 ମିନିଟ୍ ଲାଗିଲା ନା ଭୋଟ କରିବା ଲାଗି, ଫର୍ଷ୍ଟ ଟାଇମ୍ ଭଲ ଲାଗିଲା। ଆଗରୁ କୁମାର ସାହେବ ଲାଗି, ବାବା ଲାଗି ଭୋଟ କରୁଥିଲି, ଏଟା ଫର୍ଷ୍ଟ ଟାଇମ୍ ମୋର ଲାଗି ଭୋଟ କରିଛି, ନିଜର ଲାଗି। ଖୁସି ଲାଗୁଛି। ତୁ 200% ଆଶା ଅଛି।
ଦେଖୁଥିଲେ ମଧୁ, ଇଏ ଥିଲା ତାଙ୍କ ପ୍ରତିକ୍ରିୟା। ସେ ନିଜ ପ୍ରତିକ୍ରିୟା ରଖୁଥିଲେ। ସବୁଥର ସେ ଅନ୍ୟମାନଙ୍କ ପାଇଁ ଭୋଟ ଦଉଥିଲେ, ତାଙ୍କ ଶ୍ୱଶୁର ପାଇଁ ଭୋଟ ଦେଇଥିଲେ, ତାଙ୍କ ସ୍ୱାମୀଙ୍କ ପାଇଁ ଭୋଟ ଦେଇଥିଲେ, କିନ୍ତୁ ଏଥର ସେ ନିଜ ଫଟୋ ଦେଖି ନିଜ ପାଇଁ ଭୋଟ ଦେଲେ ଏବଂ ତାକୁ ସେଇଥିପାଇଁ ସେ ବହୁତ ଉତ୍ସାହିତ ଥିବା ମଧ୍ୟ ଜଣାପଡ଼ିଛନ୍ତି। ଏବଂ ସେ ମାନେ ଯୋଉ ହିସାବରେ କହୁଥିଲେ, ତାଙ୍କ ମା, ତାଙ୍କ ସ୍ୱାମୀ ଏବଂ ସମସ୍ତେ ତାଙ୍କୁ ସପୋର୍ଟ କରିବା ପାଇଁ ଅଛନ୍ତି ଏବଂ ସେଇଥିପାଇଁ ସେ ଏଇଥର ବେଶ ଉତ୍ସାହିତ ଥିବା କହିଛନ୍ତି। ମଧୁ।
ନିହାତି ଭାବରେ ଇଏ ନିଆରା ଅନୁଭୂତି ବା ଟିକେ ନିଆରା ଅଭିଜ୍ଞତା ରହିଥିଲା। ନିଜ ଫଟୋ ଦେଖି ପ୍ରଥମ ଥର ପାଇଁ ସେ ଯେତେବେଳେ ନିଜ ଫଟୋରେ ମତାଧିକାର ସାବ୍ୟସ୍ତ କରିଛନ୍ତି, ତାଙ୍କ ପାଇଁ ଟିକେ ନିଆରା ଅନୁଭୂତି ଥିବା ଭଳି ସେ କହିଛନ୍ତି ଏବଂ ତାଙ୍କର ମୁହଁରୁ ସେତିକି ଝଲକ ମଧ୍ୟ ଦେଖିବାକୁ ମିଳିଥିଲା। ଖୁସି ରହିଛନ୍ତି ସେ ଏବଂ ଲୋକଙ୍କ ଉପରେ ଭରସା କରିଛନ୍ତି। 200% ତାଙ୍କର ଗୋଟେ ପ୍ରକାର ଭରସା ରହୁଛି ଲୋକମାନଙ୍କର ଜନସମର୍ଥନ ତାଙ୍କୁ ମିଳିବ ବୋଲି। ଆମ ସହିତ ବର୍ତ୍ତମାନ ଆସି ଷ୍ଟୁଡିଓରେ ଅତିଥି ଯୋଡ଼ି ହେଲେଣି ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ, ତାଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଛୋଟରାୟ ସାର୍, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ, ବର୍ତ୍ତମାନର ଯେଉଁ ମତଦାନ ପ୍ରକ୍ରିୟା ଯେଉଁଭଳି ଭାବରେ ଆମେ ପୂର୍ବରୁ ଦେଖି ଆସିଛେ, ଦଳବଦଳ ପ୍ରକ୍ରିୟାକୁ ନେଇ ଲୋକମାନଙ୍କୁ ପାଖକୁ ଯାଇ ପ୍ରଚାର ସମୟରେ କିଭଳି ଭାବରେ ଭୋଟ ଭିକ୍ଷା କରିଛନ୍ତି ନେତାମାନେ, ଆଜି ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଜନତା ଜନାର୍ଦ୍ଦନ। ମୋଟାମୋଟି ଭାବରେ ଚଳିତ ନିର୍ବାଚନକୁ ନେଇ ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ?
ଦେଖନ୍ତୁ, ଗଣତାନ୍ତ୍ରିକ ବ୍ୟବସ୍ଥାରେ people have the last say, ଲୋକ ହିଁ ଶେଷ କଥା କହିବେ।
ବିଲକୁଲ।
ତେଣୁ ଲୋକ ଭାରତ ବର୍ଷରେ ଆଜି ଫୋର୍ଥ ଫେଜ୍, ଓଡ଼ିଶାର ଫାର୍ଷ୍ଟ ଫେଜ୍। ଏ ଭିତରେ ଆପଣ ଓଡ଼ିଶାରେ ଯେଉଁ 28ଟି ବିଧାନସଭା, 4ଟି ଲୋକସଭା ହେଉଛି, ବହୁତ ରୋଚକ ଲଢ଼େଇ ହେଉଛି। ଏସବୁ ଜାଗାରେ ପୁରା ମୁହାଁମୁହିଁ ଅବସ୍ଥାରେ ଅଛନ୍ତି ସବୁ ରାଜନୈତିକ ଦଳ, ବିଶେଷ କରିକିରି ତିନି ପ୍ରମୁଖ ଦଳ ବିଜେଡି, ବିଜେପି, କଂଗ୍ରେସ ଭିତରେ ଅନେକ ଜାଗାରେ ତ୍ରିମୁଖୀ ଲଢ଼େଇ ହେବ, କାଁ ଭାଁ କିଛି ଜାଗାରେ ଦୁଇମୁଖୀ ଲଢ଼େଇ ହେବ। ତେଣୁ ଏଇ ଯେଉଁ ଆପଣ ଦେଖିବେ, ଗତ 10-15 ଦିନ ଭିତରେ ରାଜ୍ୟରେ ରାଜନୈତିକ ଉଷ୍ମତା ବଢ଼ିଥିଲା। କେନ୍ଦ୍ରୀୟ ନେତୃତ୍ୱ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ତା ସାଙ୍ଗରେ ବିଜେପି, କଂଗ୍ରେସ, ବିଜେଡ଼ିର ଯେଉଁ ଶୀର୍ଷ ନେତୃତ୍ୱ ସବୁ ରାଜ୍ୟ ସାରା ଯେଉଁ ପ୍ରଚାର ପ୍ରସାର କଲେ, ସେଇଠି ନିଶ୍ଚିତ ଭାବରେ ଗୋଟେ କ'ଣ ନୂଆ ମାହୋଲ ଆପଣ ସୃଷ୍ଟି ହେଲା। ଗୋଟେ କଥା ଆମେ କେଉଁଠି ନା କେଉଁଠି ଦେଖୁଛେ ଏଇ ନିର୍ବାଚନରେ, ଏଇଠି ଲୋକଙ୍କର ଇସ୍ୟୁ ଅପେକ୍ଷା ପରସ୍ପରକୁ how they will trade charge against opponents ବା ବିରୋଧୀକୁ କେତେ ଆକ୍ଷେପ କରାଯାଇପାରେ, ବିରୋଧୀକୁ କେତେ ସମାଲୋଚନା କରାଯାଇପାରେ।
ଆଜ୍ଞା।
ସମାଲୋଚନା କରନ୍ତୁ, କିଛି ଅସୁବିଧା ନାହିଁ, ବ୍ୟକ୍ତିଗତ ସ୍ତରକୁ ଯିବା ଉଚିତ ନୁହଁ, ଶାଳୀନତା ଭିତରେ ରହିବା ଉଚିତ। ଆଉ ସବୁଠୁ ବଡ଼ କଥା ହେଉଛି ଆପଣଙ୍କର ଦଳ ବା ଆପଣଙ୍କ ସରକାର ଏ ଭିତରେ ଗତ ଯେତେ ଦିନ ଶାସନରେ କଲେ, କେନ୍ଦ୍ରରେ 10 ବର୍ଷ ବିଜେପି ଏନଡିଏ ସରକାର, ମୋଦି ସରକାର, ରାଜ୍ୟରେ 24 ବର୍ଷ ଧରି ନବୀନ ପଟ୍ଟନାୟକ ସରକାର ନିରଙ୍କୁଶ ଭାବେ ଯେଉଁ ଶାସନ କରି ଆସିଛନ୍ତି, ସିଏ ତାଙ୍କର ସଫଳତା କାହାଣୀ ଲୋକଙ୍କ ଆଗରେ ରଖିବା ଦରକାର। ଆଗାମୀ ଦିନରେ ଦଳର ଭିଜନ କ'ଣ, କ'ଣ କରିବେ, ଯେଉଁଟା ମ୍ୟାନିଫେଷ୍ଟୋରେ କହିଛନ୍ତି, ସେଇଟା ହିଁ ରହିଲେ ଲୋକ ଗୋଟେ ଇନଫର୍ମ ଡିସିସନ୍ ନେବେ, ଲୋକ ବିବେକ ଅନୁଯାୟୀ ଭୋଟ ଦେବେ।
ଆଜ୍ଞା
ଆଜି ଦେଉଛନ୍ତି ବି, ଆଜି ଦେବେ ବି। ତେଣୁ ରାଜ୍ୟରେ ଆମେ ଗୋଟେ ନିର୍ଣ୍ଣାୟକ ଲଢ଼େଇ ନିଶ୍ଚୟ ଦେଖିବା, ନିର୍ଣ୍ଣାୟକ ଭୋଟ ମାନେ ପଡ଼ିବ ବିଭିନ୍ନ ଜାଗାରେ। ଲୋକ ବିଭିନ୍ନ ଦିଗରୁ ଚିନ୍ତା କରୁଛନ୍ତି। ଆପଣ ଦେଖିବେ ଅନେକ ଜାଗାରେ ପ୍ରାର୍ଥୀ ମେଟର ହେଇଛନ୍ତି, କିଛି ଜାଗାରେ ଦଳ ମେଟର ହେଇଛି, ମାନେ ଅନ୍ୟ ଆଉ କିଛି ଜାଗାରେ ଆପଣ ଦେଖିବେ ଯେଉଁ କେନ୍ଦ୍ରୀୟ ନେତୃତ୍ୱ ବା ଗୋଟେ ମୋଦି ମ୍ୟାଜିକ୍, ଗୋଟେ ନବୀନ ମ୍ୟାଜିକ୍, ବା ଯାହା ଆପଣ ମ୍ୟାନିଫେଷ୍ଟୋରେ ଯାହା କହିଛନ୍ତି ପ୍ରତିଶ୍ରୁତି, ଅନେକ ଜାଗାରେ ଆସୁରାନ୍ସ ସବୁ ନୂଆ ନୂଆ ଆସୁରାନ୍ସ ଦେଇଛନ୍ତି। ଯେମିତି ବିଜେଡି ଏବେ 3-4 ଦିନ ହେଲା ମାର୍କେଟ କରୁଛନ୍ତି ଯେ ଫ୍ରି ବିଜୁଳି, ପ୍ରାୟ ରାଜ୍ୟର 90% ଲୋକ ବିନା ଇଏ ନିଃଶୁଳ୍କ ବିଜୁଳି ପାଇବେ ବା ଇଲେକ୍ଟ୍ରିକ୍ ସପ୍ଲାଇ ପାଇବେ। ତେଣୁ ଏସବୁ କଥା କେଉଁଠି ନା କେଉଁଠି ଲୋକଙ୍କୁ ନିଶ୍ଚୟ ଟଚ୍ କରୁଛି। ସବୁଠୁ ବଡ଼ ହେଉଛି ଆପଣ କ୍ରେଡେନ୍ସିଆଲ, ବିଗତ ଦିନମାନଙ୍କରେ ଆପଣମାନେ କ'ଣ କରିଛନ୍ତି, ପଲିଟିକାଲ ପାର୍ଟି, ଶାସନରେ ଥିବା ଦଳ ବା ଯିଏ ଶାସନ କରୁଛି, ଆଉ ତୃତୀୟ କଥା ହେଉଛି ପ୍ରାର୍ଥୀମାନେ ଲୋକଙ୍କ ସହିତ କେତେ କନେକ୍ଟେଡ୍ ଅଛନ୍ତି, ସେଇଟା ସବୁଠୁ ବଡ଼ କଥା।
ଆଜ୍ଞା ବିଲକୁଲ
ଲୋକ ନିଶ୍ଚୟ ଚିନ୍ତା କରିବେ। ଏବେ ଆପଣ ଦେଖିବେ ଗୋଟେ ସପ୍ତାହ ହେଲା, ମୁଁ ଏବେ 3-4 ଦିନ ପୁରା ଦକ୍ଷିଣ ଓଡ଼ିଶା ବୁଲିକିରି ଆସିଲି। କାଲି ଦେଖୁଥିଲି ଲୋକ ବହୁ ଜାଗାରେ ଲୋକ ମାନେ ଦଳ ଆଦର୍ଶ ଏଇ କଥା ସବୁ ଭୁଲିକିରି ଲୋକ ପ୍ରାର୍ଥୀ ଦେଖୁଛନ୍ତି, କହୁଛନ୍ତି ଆମ ଆଗରେ ପ୍ରାର୍ଥୀ ଯିଏ ଅଛି ସିଏ ଆମର ସୁଖ ଦୁଃଖରେ ଛିଡ଼ା ହେଇପାରିବ କି, ସିଏ ଆମକୁ ହେଲ୍ପ କରିଛି କି ବା କରେ।
ଯୋଉଟା ଦରକାର।
ଆଉ ସେଇଟା ଲୋକ ଅନେକ ଜାଗାରେ ଆପଣ ଦେଖିବେ ପ୍ରାର୍ଥୀକି ଦେଖି ଭୋଟ ଦେବେ। ଆପଣ ଲାଷ୍ଟ ଇଲେକ୍ସନ ଦେଖିବେ କେବଳ ନବରଙ୍ଗପୁରରେ ନୋଟାରେ 40,000 ଭୋଟ ପଡ଼ିଥିଲା, ଯାହା ଯୋଗୁଁ ପ୍ରଦୀପ ମାଝୀ ହାରିଥିଲେ। ଏଥର ନୋଟା ବେଶୀ ଯିବନି, କାରଣ ଏଥର ବିଧାନସଭା ଲୋକସଭା ଏକାଠି ବି ହେଉଛି, ଏବଂ ଏକାଠି ହେଲେ ବି ଏଥର ଯେଉଁ ପ୍ରଚାର ପ୍ରସାର ବିଭିନ୍ନ ଦଳମାନେ ପ୍ରାର୍ଥୀମାନେ କରିଛନ୍ତି, ନିଶ୍ଚୟ ଭାବରେ ଲୋକଙ୍କ ପାଖରେ ତାଙ୍କର ରିଚ୍ ଆଉଟ୍ ବଢ଼ିଛି।
ନିହାତି ଭାବରେ। ଏବଂ ଲୋକ ଯାହା ଆପଣ କହିଲେ, ଆପଣ ଯାଇଥିଲେ, ଭୋଟରଙ୍କ ମୁଡ୍ ପରଖିଥିଲେ ଏବଂ ଲୋକଙ୍କର ମୁଡ୍ ଦେଖି ଆପଣ ଏ ଅନୁମାନ ମଧ୍ୟ ଲଗାଇ ସାରିଛନ୍ତି, ଯାହା ସୁଦର୍ଶନ ସାର୍ ଆପଣଙ୍କର କହିବା କଥା ଯେ ସେମାନେ ଏଥର କୌଣସି ଦଳକୁ ଦେଖୁନାହାନ୍ତି, ସେମାନେ ପ୍ରାର୍ଥୀଙ୍କୁ ଦେଖୁଛନ୍ତି ଯିଏକି ତାଙ୍କ ସହିତ ଛିଡ଼ା ହୋଇପାରିବ, ଆଗାମୀ 5 ବର୍ଷ ଯାଏଁ ସୁଖ ଦୁଃଖର ସାଥୀ ହୋଇପାରିବ।
ଏକ୍ଜାକ୍ଟ।
ବର୍ତ୍ତମାନ ଆମେ ଯିବା, ଆମର ପ୍ରତିନିଧି ବିଭିନ୍ନ ସ୍ଥାନରୁ ରହି ଆସିଛନ୍ତି ଏବଂ ସେ ସମ୍ପର୍କରେ ଆମେ ବିଭିନ୍ନ ବୁଥର ଦୃଶ୍ୟ ମଧ୍ୟ ସକାଳୁ ଲଗାତାର ଭାବରେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ସୁଶାନ୍ତ କର ଆମ ସହିତ ରହୁଛନ୍ତି। ସୁଶାନ୍ତ, ଆପଣ ବର୍ତ୍ତମାନ କେଉଁ ବୁଥରେ ଅଛନ୍ତି ଏବଂ ସେଠାର ଦୃଶ୍ୟ କ'ଣ?
ମଧୁ, ଦେଖନ୍ତୁ, ନୂଆପଡ଼ାର ଆମେ ସଦର ବ୍ଲକର ବୁଥ ନମ୍ବର 99ରେ ବର୍ତ୍ତମାନ ଅଛୁ ଏବଂ ଆମ ସହିତ ଅଛନ୍ତି ସିଧା ଯୋଡ଼ି ଅଛନ୍ତି ପ୍ରାର୍ଥୀ ନିଜେ ଲାଇନରେ ଛିଡ଼ା। ପ୍ରଥମେ ଏକ ପ୍ରତିକ୍ରିୟା ନେଇଯିବା, କ'ଣ କରିବେ ଆଜି ପ୍ରାର୍ଥୀ ଲାଇନରେ ନିଜେ?
ଗଣତନ୍ତ୍ରର ଗୋଟେ ମହାନ ଭୋଟ ଦେବାକୁ ପଡ଼ିବ। ଯଦି ପରିବର୍ତ୍ତନ ଆଣିବାର ଅଛି, ତାହେଲେ ଆମକୁ ଭୋଟ ଦେବାକୁ ପଡ଼ିବ।
ତେବେ ପ୍ରତିକ୍ରିୟା ଯାହା ନେଉଥିଲେ ସୁଶାନ୍ତ ନୂଆପଡ଼ାରୁ, କଳାହାଣ୍ଡି ଲୋକସଭା କ୍ଷେତ୍ରରୁ ଯାହା ପ୍ରତିକ୍ରିୟା ରହୁଥିଲା, କିଛି ଯାନ୍ତ୍ରିକ ତ୍ରୁଟି, ଠିକ୍ ଭାବରେ ଅଡିଓ ଶୁଣାଯାଉନଥିଲା, କିନ୍ତୁ ଇଏ ତାର ସିଧାସଳଖ ଦୃଶ୍ୟ। ଲୋକଙ୍କର ଗହଳି ବଢ଼ିବାରେ ଲାଗିଲାଣି ବୁଥ୍ ଗୁଡ଼ିକରେ ଏବଂ ପୂର୍ବାହ୍ନ ସମୟରେ ଯଥାସମ୍ଭବ ସେମାନେ ଆସି ଶୀଘ୍ର ଆସି ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ବିଭିନ୍ନ ସ୍ଥାନର ଦୃଶ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ତେବେ ଆମ ସହିତ ଲଗାତାର ଅତିଥିମାନେ ମଧ୍ୟ ଯୋଡ଼ି ହୋଇ ରହିଛନ୍ତି। ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। 4 ଲୋକସଭା କ୍ଷେତ୍ର ବ୍ରହ୍ମପୁର, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର, 4 ଲୋକସଭା କ୍ଷେତ୍ରର 28 ବିଧାନସଭା କ୍ଷେତ୍ର ପାଇଁ ଆଜି ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟରମାନେ। ନିଜ ଅଞ୍ଚଳର ବିକାଶର ସାଥୀକୁ ବାଛୁଛନ୍ତି, ଯିଏକି 5 ବର୍ଷ ପର୍ଯ୍ୟନ୍ତ ତାଙ୍କର କାନ୍ଧକୁ କାନ୍ଧ ମିଳାଇ ଠିଆ ହୋଇପାରିବ। ପ୍ରଥମେ ଯିବା ବ୍ରହ୍ମପୁର ଲୋକସଭା କ୍ଷେତ୍ର, ତା ଉପରେ ଆମେ ଟିକେ ଆଲୋଚନା କରିବା। ବ୍ରହ୍ମପୁର ଲୋକସଭା କ୍ଷେତ୍ରରୁ ଚଳିତ ଥର ପ୍ରାର୍ଥୀ ହୋଇଛନ୍ତି ବିଜେଡିରୁ ଭୃଗୁ ବକ୍ସିପାତ୍ର, ବିଜେପିରୁ ପ୍ରଦୀପ ପାଣିଗ୍ରାହୀ ଏବଂ କଂଗ୍ରେସରୁ ରଶ୍ମି ରଞ୍ଜନ ପଟ୍ଟନାୟକ। ଆମେ 2019 କଥା ଯଦି କହିବା, ବ୍ରହ୍ମପୁର ଲୋକସଭା କ୍ଷେତ୍ରରୁ ସେତେବେଳେ ବିଜେଡି ପ୍ରାର୍ଥୀ ହୋଇଥିଲେ ଚନ୍ଦ୍ରଶେଖର ସାହୁ, ବିଜେପି ପ୍ରାର୍ଥୀ ହୋଇଥିଲେ ଭୃଗୁ ବକ୍ସିପାତ୍ର। କିନ୍ତୁ ଏଥର ଦଳ ଡିଆଁ ଆମେ ଦେଖିଛେ ପୂର୍ବରୁ ବହୁତ ହୋଇଛି, ଦଳ ବଦଳ ବହୁତ ହୋଇଛି ଏବଂ ସେ କ୍ଷେତ୍ରକୁ ନେଇ ଏଥର ଲୋକମାନଙ୍କୁ କେତେ ଆକୃଷ୍ଟ କରିପାରିଛନ୍ତି ନେତାମାନେ, ପ୍ରାର୍ଥୀମାନେ, ତା ଉପରେ ନଜର ରହିବ, ଯାହାର ପ୍ରଥମ ପରୀକ୍ଷା ଆଜି ଆରମ୍ଭ ହୋଇସାରିଛି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଡକ୍ଟର ନଳିନୀ ପାତ୍ର ଆମ ସହିତ ବରିଷ୍ଠ ସାମ୍ବାଦିକ ଲଗାତାର ରହି ଆସିଛନ୍ତି। ସାର୍, କ'ଣ କହିବେ ବ୍ରହ୍ମପୁର ଲୋକସଭା କ୍ଷେତ୍ରକୁ ନେଇ ଆପଣଙ୍କର ଆକଳନ?
ଦେଖନ୍ତୁ, ବ୍ରହ୍ମପୁର ଯେଉଁ ଗୋଟେ ସେନ୍ସିଟିଭ୍ ବୁଥ୍, ବିଭିନ୍ନ ସମୟ ଧରି ବିଭିନ୍ନ ସମୟରେ ସେ ନରସିଂହ ରାଓ କୁହନ୍ତୁ କି ଜାନକୀ ପଟ୍ଟନାୟକ କୁହନ୍ତୁ, ତାଙ୍କ ଜୟନ୍ତୀ ପଟ୍ଟନାୟକ କଥା କୁହନ୍ତୁ, ସମସ୍ତେ ଏହି ସମୟରେ ଅନ୍ୟମାନଙ୍କୁ ଭୋଟ ଦେବାରେ ଆଉ ଅତି ଆନ୍ତରିକତା ସହିତ ଭୋଟ କରିଛି।
ବିଲକୁଲ।
ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ ଯେଉଁ ଅଛି ଆପଣଙ୍କର ଲୋକସଭା, ସେ ଦୀର୍ଘ ଦିନ ଧରି କଂଗ୍ରେସ କବ୍ଜାରେ ରହିଥିଲା। ତାପରେ ପରେ କଂଗ୍ରେସରୁ ଆସି ଜଏନ୍ କରିଥିଲେ ଯେଉଁ କହୁଛନ୍ତି ଚନ୍ଦ୍ରଶେଖର ସାହୁ, ସେ କଂଗ୍ରେସରୁ ନିର୍ବାଚିତ ହୋଇ କେନ୍ଦ୍ରରେ ମନ୍ତ୍ରୀ ହୋଇଥିଲେ। ତାପରେ ସେ ବିଜେଡ଼ିକୁ ଆସିଥିଲେ ଆଣ୍ଡ ବିଜେଡ଼ିରୁ ନିର୍ବାଚିତ ହୋଇଥିଲେ। ଏବଂ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଭୃଗୁ ବକ୍ସିପାତ୍ର କଥା ଯେଉଁ କହୁଛନ୍ତି, ସେ ଜଣେ ତୁଙ୍ଗ ନେତା ବିଜେପିର, ପୂର୍ବତନ ମନ୍ତ୍ରୀ ହରିଶ୍ଚନ୍ଦ୍ର ବକ୍ସିପାତ୍ର ଜଣେ ଟାଣୁଆ ଛାତ୍ର ନେତା, ଜଣେ ବରିଷ୍ଠ ରାଜନୈତିକ ନେତା, ଜନତା ଦଳର ଜଣେ ବରିଷ୍ଠ ନେତା ତଥା ମନ୍ତ୍ରୀ ଭାବେ ସିନିୟର ମନ୍ତ୍ରୀ ଥିଲେ।
ବିଲକୁଲ।
ତାଙ୍କରି ପୁଅ ଯିଏ ଥିଲେ ସେ ଭୃଗୁ ବକ୍ସିପାତ୍ର, ସେ ବିଜେପିକୁ ରିପ୍ରେଜେଣ୍ଟ କରୁଥିଲେ। କିନ୍ତୁ ଚଳିତ ବର୍ଷ ସେ ନିର୍ବାଚନଟା ଏତେ ଯେଉଁ ପ୍ରକାର କହିଛନ୍ତି, ସେଇଟା ଚର୍ଚ୍ଚାର ବିଷୟ ପାଲଟିଛି ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ। ଯିଏ ବିଜେଡ଼ିର ଥିଲେ ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ, ମନ୍ତ୍ରୀ ବି ଥିଲେ, ଛାତ୍ର ନେତା ବି ଥିଲେ, ସେଇ ଅଞ୍ଚଳରୁ ସେ ବିଜେପିରୁ ପ୍ରାର୍ଥୀ କରିଥିଲେ ଏବଂ ଜଣେ ଜଣାଶୁଣା ବିରୋଧୀ ଭାବେ ତାଙ୍କୁ ଯେଉଁ ଆକ୍ରୋଶମୂଳକ ନିଜେ ଯାହା ଦାବି କରୁଛନ୍ତି ଯେ ଆକ୍ରୋଶମୂଳକ ଭାବେ ତାଙ୍କୁ ଦଳରୁ ବହିଷ୍କାର କରାଯାଇଥିଲା ଏବଂ ବିଭିନ୍ନ ପ୍ରକାର ଅଭିଯୋଗ ତାଙ୍କ ବିରୁଦ୍ଧରେ କରାଯାଇଥିଲା, ତାକୁ ନେଇକି ସେ ପୁରା ଶାଣିତ ହୋଇଥିଲେ, ତାଙ୍କର ଆକ୍ରମଣ ଶାଣିତ କରିଥିଲେ ବିଜେଡ଼ି ଉପରେ। ସୋ ସେଇ ଯେଉଁ ସୃଷ୍ଟି ହେଇଥିଲା, ସେ ତାର ବିଜେପିରୁ ସେ ବର୍ତ୍ତମାନ ପ୍ରତିନିଧିତ୍ୱ କରୁଛନ୍ତି। ଅନ୍ୟପକ୍ଷରେ ଭୃଗୁ ବକ୍ସିପାତ୍ର ଯିଏ ଗତଥର 34% ପାଖାପାଖି ଭୋଟ ପାଇଥିଲେ, ସିଏ ବର୍ତ୍ତମାନ ଠିଆ ହେଉଛନ୍ତି ବିଜେପିରୁ ଯେଉଁ ଟିକଟ ପ୍ରାର୍ଥୀ ଭାବେ ଠିଆ ହେଇଥିଲେ, ବରିଷ୍ଠ ନେତା, ଜଣେ ଭଲ ଆପଣ କୁହନ୍ତି ଅରେଟର କହିପାରନ୍ତି ତାଙ୍କୁ, ସିଏ ସେଇଠି ଠିଆ ହେଇଛନ୍ତି, ବିଜେପି ଦଳରୁ ଠିଆ ହେଇଛନ୍ତି। ସୋ ଏଇଠି ଯେଉଁ ଦୁଇ ଜଣ ଦେଖୁଛନ୍ତି, ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ଚରାଚରିତ ଭୋଟ ଯେଉଁ ଥିଲା, ପ୍ରାଥମିକ ଭାବେ କଂଗ୍ରେସର ସିଟ୍ ଭାବେ ଥିଲା ବ୍ରହ୍ମପୁର। ସବୁ ଜାଗାରେ ଯେତେବେଳେ ଥିଲା, ଆପଣ ଦେଖିଥିବେ ପୂର୍ବ ନିର୍ବାଚନ ବହୁତ ପୂର୍ବରୁ ସେତେବେଳେ ଦୁଇଟି ସିଟ୍ ଯେତେବେଳେ ଓଡ଼ିଶାର ଜିତିଥିଲା, ଗୋଟେ କୋରାପୁଟ ଆଉ ଗୋଟେ ବ୍ରହ୍ମପୁର ଆସନ ଜିତିଥିଲା ବିଜେ ଯେଉଁ ଧରନ୍ତୁ କଂଗ୍ରେସ ଦଳ। ଆଉ କଂଗ୍ରେସର ପୁରାତନ ସିଟ୍ ଭାବେ କଂଗ୍ରେସର ଯେଉଁ ଦବଦବା ରହିବା ସିଟ୍ ଭିତରେ ବ୍ରହ୍ମପୁରକୁ ଗଣାଯାଉଥିଲା। ସୋ ସେଇ ଜାଗାରେ ଏଇଠି ରୋଚକ ହେଇପାରେ, ରୋଚକ ହେବାକୁ ଯାଉଛି ଏଇଠି ସ୍ଥିତି, ଆଉ ସଂଘର୍ଷପୂର୍ଣ୍ଣ ହେବା ପାଇଁ ଯାଉଛି। ଆଉ ଦେଖିବେ ସେଇ ଯେଉଁ ରୋମାଞ୍ଚ ବି ସେଥିରେ ରହିବ, ଯେମିତି କାହାଣୀର ଷ୍ଟୋରି ଯେମିତି ରହିଛି, ବିଭିନ୍ନ ଆପଣ ଦେଖିବେ ସିରିଏଲ ଦେଖିଲା ଭଳି ଆପଣଙ୍କୁ ଲାଗିବ ଏ ଦୁଇ ଜଣ ଯାକର ନିର୍ବାଚନ। ଏଇଥିରେ ବିଜେପି ଦଳ ଯେଉଁମାନେ ଥିଲେ, କିଛି ଦିନ ଧରି କାମ କରୁଥିଲେ, ଯେଉଁମାନେ ବିଜେପି ଦଳ ପାଇଁ କାମ କରୁଥିଲେ, ସେମାନେ ନେତା ପାଇଁ କାମ କରୁଥିଲେ, ସେମାନେ ବଦଳିଯିବେ। ଯେଉଁମାନେ ବିଜେଡ଼ି ପାଇଁ କାମ କରୁଥିଲେ, ଯିଏ ବିଜେଡ଼ିକୁ ପ୍ରବର୍ତ୍ତାଉଥିଲେ ଯେ ଭୋଟ ଦେବା ପାଇଁ ବିଜେଡ଼ି ସପକ୍ଷରେ, ସେମାନେ ବର୍ତ୍ତମାନ ବିଜେପି ବିରୁଦ୍ଧରେ, ବିଜେଡ଼ି ବିରୁଦ୍ଧରେ କାର୍ଯ୍ୟ କରିବା ପାଇଁ ଆରମ୍ଭ କରିଥିବେ। ସୋ ଏଇଟା କେମିତି ପ୍ରଭାବିତ କରିବ ଲୋକମାନଙ୍କୁ, ତାହା ଉପରେ ସମସ୍ତଙ୍କ ନଜର ରହିଛି।
ବିଲକୁଲ।
ଆଉ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀର ଗୋଟିଏ ରହିଛି ଯେ ଲୋକମାନଙ୍କର ଏଇଠି ଭୋଟିଂଟା ଅନ୍ୟ ତୁଳନାରେ ଇଭେନ୍ ସବୁଠୁ ମଜାଦାର କଥା ହେଉଛି, ଏ ଆକୁ ଦୁଇଟା ନିର୍ବାଚନ ଜିଲ୍ଲାକୁ ଏକା ବ୍ୟାପିଛି। ଗୋଟିଏ ହେଉଛି ଗଞ୍ଜାମ ଜିଲ୍ଲା ଆଉ ଗୋଟିଏ ଗଜପତି ଜିଲ୍ଲା। ଗଜପତି ଜିଲ୍ଲା ପ୍ରାୟତଃ କଂଗ୍ରେସ ଡୋମିନାଣ୍ଟ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ଗଜପତି ଜିଲ୍ଲା ଭୋଟରମାନେ ପ୍ରାୟ କଂଗ୍ରେସକୁ ଯେଉଁ ଅଛି ମୋହନା ନିର୍ବାଚନ ମଣ୍ଡଳୀ ଏବଂ ଗଜପତି ନିର୍ବାଚନ ମଣ୍ଡଳୀ, ଏଇ ଦୁଇଟାରେ କଂଗ୍ରେସର ବି କିଛି ଦବଦବା ରହିଛି।
ବିଲକୁଲ।
ସୋ ଅନ୍ୟପକ୍ଷରେ ଏଇପଟେ ଯେଉଁ ଦେଖୁଛନ୍ତି ଗଞ୍ଜାମ ଜିଲ୍ଲାରେ, ଏଇଥିରେ ବିଜେଡ଼ି ଗତ କିଛି ବର୍ଷ ଧରିକି ବିଜୁ ପଟ୍ଟନାୟକଙ୍କର ଦାୟାଦ ହିସାବରେ ତାଙ୍କ ପୁଅ ନବୀନ ପଟ୍ଟନାୟକ ପ୍ରତି ଆନ୍ତରିକତା ଦେଖେଇକି ଆସିଛି, ଅଯାଚିତ ଭାବେ ଭୋଟଦାନ କରିଛି। କିନ୍ତୁ କିଛି ଜାଗାରେ କଂଗ୍ରେସର ଏ ଯେଉଁ ଭୋଟ ରହିଛି ତାକୁ କିଭଳି, କାହିଁକିନା କଂଗ୍ରେସ ଭୋଟଟା ବର୍ତ୍ତମାନ ନିର୍ବାଚନରେ ଯାହା କୁହାଯାଉଛି ନିର୍ଣ୍ଣାୟକ ଭୋଟ ହେବ। ସେମାନଙ୍କ ଭୋଟଟା ଯଦି ସୁଇଙ୍ଗଟା କୁଆଡ଼େ କରୁଛି, ଯେହେତୁ ନିର୍ବାଚନରେ ସେମାନଙ୍କୁ ଜିତିବା ବିଜୟୀ ହେବା ଆଶା ପ୍ରାୟ ଦେଖାଯାଉ ନାହିଁ କିମ୍ବା ଅତି କମ୍ ରହିଛି, କ୍ଷୀଣ ରହିଛି। ସୋ କିନ୍ତୁ ସେମାନଙ୍କର ଭୋଟରଟା ଆଉ ଭୋଟଟା ନିହାତି ଭାବେ ସୁଇଙ୍ଗ କାହା ପ୍ରତି କରୁଛି, ଆଉ ସେଇଟା ନିର୍ଣ୍ଣାୟକ ଭୋଟ ହେବାକୁ ସମ୍ଭାବନା ରହିଛି। ସୋ କଂଗ୍ରେସ ଭୋଟଟାକୁ କିଏ ପ୍ରଭାବିତ
ନିହାତି ଭାବରେ ଚଳିତ ବର୍ଷ ଯେଉଁଭଳି ଭାବରେ ଦଳ ବଦଳ ହୋଇଛି, ଦଳ ଡିଆଁ ହୋଇଛି, ଯେ ବର୍ଷ ବର୍ଷ ଧରି ବିଜେପିରେ କାର୍ଯ୍ୟ କରି ଆସିଥିଲେ ସିଏ ବର୍ତ୍ତମାନ ବିଜେଡିରେ, ଯିଏ ବିଜେଡିରେ କାର୍ଯ୍ୟ କରି ଆସିଥିଲେ ସିଏ ବର୍ତ୍ତମାନ ବିଜେପିରେ। ତେଣୁ ଇଏ ପରିବର୍ତ୍ତନକୁ ଲୋକ କେତେ ମାତ୍ରାରେ ପ୍ରଭାବିତ ହୋଇଛନ୍ତି, ଲୋକ କେତେ ସମର୍ଥନ ଦେବେ କାହାକୁ, ଏ ବାବଦରେ ଆମେ ଆଗକୁ ମଧ୍ୟ ଆଲୋଚନା ଜାରି ରଖିବା।